ନମସ୍କାର ଚଲାପଥର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ବୁଲାଇ ନେଉଛି ମାଣ୍ଡିଆ ଆଉ କାନ୍ଦୁଲ ଅମଳ ପାଖକୁ। ଝିଗିଡ଼ି ଗାଁ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗାଁ ଝିଗିଡ଼ି। କୁଇ ଆଦିବାସୀ ଜନସମୁଦାୟର ଗାଁ ଝିଗିଡ଼ି। ଗାଁ ମୁଣ୍ଡରେ ନାରାୟଣ ପିଡ଼ିକାକାଙ୍କ ଘର। ପରିବାର ଯାକ ଆଜି ଲାଗିଛନ୍ତି ମାଣ୍ଡିଆ କାନ୍ଦୁଲ ବେଉଷଣରେ। ପାରମ୍ପରିକ ପଦ୍ଧତିରେ ଆଦିବାସୀ ଜନସମୁଦାୟର ବିହନ ରଖିବା ପଦ୍ଧତିକୁ ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ। ଏଇଟା ମା, ଏଟା କ'ଣ କରୁଛ? ଏଟା କାନ୍ଦୁଲ ଛଡ଼ଉଛ ନା? କାନ୍ଦୁଲ ପର୍ବ ଗଲାଣି ନା ଆସିବ? ଅଛି। ଏବେ ତ ଆଉ ଖିଆ ଯିବନି ଏ କାନ୍ଦୁଲ, ଖାଲି ଛଡ଼େଇକି ରଖିବ ମା ନା? ଓ, ତାକୁ ଅମଳ କରିକି ରଖିଦବ, ପୂଜା ସରିଲେ ଖିଆ ହେବ ନା?
Sir.
ଏଇଠି ଏଇ ରତାଟିକିରି ଆମର ବିଜୟ ଯାଇକି ପାଠ ପଢ଼ଉନି କି?
ସେଟା ତ ଆମର ଆଦିବାସୀ ଅଛନ୍ତି, ଜାଣିପାରୁନାହାନ୍ତି।
ଓଡ଼ିଆ ପିଲାମାନେ ଜାଣିପାରୁନାହାନ୍ତି। ମା, ଏଟା ତୁମେ କ'ଣ କରୁଛ ଏଇଟା? ଓ, ମାଣ୍ଡିଆ ପିଟୁଛ ନା? ପିଟି ସାରିଲା ପରେ ସେଠି ଉଡ଼ା ଯାଉଛି। ଏଟା ପାଛୁଡ଼ିବ।
ବିହନ ପାଇଁ ସେଟା।
ଓ, ଏଇଟା ବିହନ ପାଇଁ ରଖୁଛ। ଏଇଟା ଭଦ ମାଣ୍ଡିଆ ନା ବଡ଼ ମାଣ୍ଡିଆ, କ'ଣ ଏଇଟା ମା?
ନାଇଁ, ବଡ଼ ମାଣ୍ଡିଆ।
ବଡ଼ ମାଣ୍ଡିଆ ନାଇଁ? ଏଟା କେତେ ରଖିବ, କେତେ ମାଣ ରଖିବ ବିହନ ପାଇଁ?
ଏତିକି ତ ରଖିବେ, ଏତିକି ଏଟା ରଖିବେ।
ଅଳ୍ପ ଟିକେ ରଖାଯିବ ନା? ମାଣ୍ଡିଆ ଉଡ଼ୁଛ ଭାଇ ନା? କେତେ ମାଣ ମାଣ୍ଡିଆ ହବ?
ଅଛି ଆଜ୍ଞା, ପିଟି ପାରୁନୁ।
ଓ, ଧୀରେ ଧୀରେ ପିଟୁଛ।
ହଁ।
ଆକୁ ବିକ୍ରି କରିବ ନା ଖାଇବ ଭାଇ?
ଖାଇବୁ ଆଜ୍ଞା।
ଏଥର କେତେ ମାଣ ହବ?
ହେବ ଆଜ୍ଞା।
20 ମାଣ ଖଣ୍ଡେ ହବ?
ହେବ ଆଜ୍ଞା, ପିଟି ପାରିଲେ।
ଆଉ ପିଟି ପାରିଲେ ହବ ନା? ଆଉ ଖରାବେଳେ କ'ଣ ଖାଇଲ ଭାଇ?
ଖରା ବେଳେ ଆଉ କିସ ଆଜ୍ଞା, ସକାଳେ ଟିକେ ଭାତ ଖାଇ କରି ଯାଉ ପିଇ ଦେଉଛୁ।
ହୁଁ।